ଟିମ୍ ଇଣ୍ଡିଆ ଜର୍ସିରୁ ହଟିଲା ଡ୍ରିମ୍-୧୧। ୬୫ହଜାର କୋଟିର କମ୍ପାନୀ ଦେଲା ବଡ଼ ଅଫର୍। ନୀଳ ଜର୍ସିରେ ଝଲସିବ କାହା ଲୋଗୋ? ଆଉ ଭାରତୀୟ କ୍ରିକେଟ ଟିମ୍ ଜର୍ସିରେ ଦେଖାଦେବନି ଡ୍ରିମ୍-୧୧ର ଲୋଗୋ। ଅନଲାଇନ୍ ବେଟିଂ ଗେମ୍ ଉପରେ ପ୍ରତିବନ୍ଧକ ଲାଗିବା ପରେ ଟିମ୍ ଇଣ୍ଡିଆର ବର୍ତ୍ତମାନର ଟାଇଟଲ ସ୍ପନ୍ସର ଡ୍ରିମ୍-୧୧ ଭାରତରେ ବ୍ୟାନ୍ ହୋଇଛି। ଆଉ ବିସିସିଆଇ ଓ ଡ୍ରିମ୍-୧୧ ମଧ୍ୟରେ ଚୁକ୍ତି ବର୍ଷେ ପୂର୍ବରୁ ଶେଷ ହୋଇଯାଇଛି। ଫଳରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ଏସିଆ କପ୍ରେ କୌଣସି ସ୍ପନ୍ସର ବିନା ଖେଳିବା ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ବିସିସିଆଇ ଜର୍ସି ପାଇଁ ନୂତନ ସ୍ପନ୍ସରର ସନ୍ଧାନ ଆରମ୍ଭ କରିଛି। ଏଥିପାଇଁ ଅନେକ କମ୍ପାନୀ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବା ବିସିସିଆଇକୁ ଭଲ ଡିଲ୍ ସହିତ ଆସୁଛନ୍ତି। ତେବେ ଏହି ସମୟରେ ୬୫ହଜାର କୋଟିରୁ ଅଧିକ ରୋଜଗାର କରୁଥିବା ଏକ ଅଟୋମୋବାଇଲ କମ୍ପାନୀର ନାମ ସାମ୍ନାକୁ ଆସୁଛି, ଯିଏ ଟିମ୍ ଇଣ୍ଡିଆକୁ ସ୍ପନ୍ସର କରିବାକୁ ଆଗ୍ରହ ଦେଖାଇଛି। ଏହି କମ୍ପାନୀର ନାମ ହେଉଛି ଟୟୋଟା। ଏକ ରିପୋର୍ଟ ଅନୁଯାୟୀ ଜାପାନର ଏହି ପ୍ରସିଦ୍ଧ କାର୍ କମ୍ପାନୀ ଭାରତୀୟ ଦଳର ଟାଇଟଲ ପ୍ରାୟୋଜକ ହେବାକୁ ଚାହୁଁଛି। ଟୟୋଟା ମୋଟର୍ସ ପୂର୍ବରୁ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ କ୍ରିକେଟ ଦଳର ଟାଇଟଲ ସ୍ପନ୍ସର ରହିଛି। ତେଣୁ ଏହା ସମ୍ଭବ ଯେ ବିସିସିଆଇ ଏହା ଉପରେ ବିଚାର କରିପାରିବ। ତେବେ କେବଳ ଟୟୋଟା ନୁହେଁ, ବରଂ ରିପୋର୍ଟ ଅନୁଯାୟୀ ଏକ ଫିନଟେକ୍ କମ୍ପାନୀ ମଧ୍ୟ ବିସିସିଆଇକୁ ବିଡ୍ କରୁଛି। ତେବେ ବର୍ତ୍ତମାନ ବିସିସିଆଇ କାହା ସହିତ ଚୁକ୍ତି ସ୍ୱାକ୍ଷର କରୁଛି, ତାହା ଆଗାମୀ ସମୟରେ ଜଣାପଡ଼ିବ। ବିସିସିଆଇ ଏବଂ ଡ୍ରିମ୍-୧୧ ମଧ୍ୟରେ 3 ବର୍ଷ ପାଇଁ 358 କୋଟି ଟଙ୍କାର ଚୁକ୍ତି ହୋଇଥିଲା, ଯାହା 2026 ମସିହାରେ ଶେଷ ହେବାର ଥିଲା। କିନ୍ତୁ ବର୍ତ୍ତମାନ ସରକାର ଅନଲାଇନ୍ ମନି ଗେମିଂ ପ୍ଲାଟଫର୍ମ ଉପରେ ଲଗାମ ଲଗାଇଛନ୍ତି, ଯାହାଫଳରେ ଏହି ଖେଳଗୁଡ଼ିକର ପ୍ରଚାର ମଧ୍ୟ ବନ୍ଦ ହୋଇଯାଇଛି। ତେଣୁ ନୂଆ କମ୍ପାନୀ ସହ ଡିଲ୍ ଫାଇନାଲ ହେଲେ ଟିମ୍ ଇଣ୍ଡିଆର ଜର୍ସିରେ ଏବେ ଏକ ନୂତନ ନାମ ଏବଂ ଲୋଗୋ ଦେଖାଯିବ, ଯାହାକୁ ନେଇ ଫ୍ୟାନ୍ ଏକ୍ସାଇଟେଡ୍ ଅଛନ୍ତି। Bureau report, OTV.